ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଟାଇମ୍ ହେଲାନି 12ଟା ଆଉ ମା ଆସିକି ଏବେ ପହଞ୍ଚି ଯାଇଛନ୍ତି। ଆସିକି ମୋ ପାଖରେ ଟିକେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ମଶାରୀ ସବୁବେଳେ ଘରେ ମଶାରୀ ରୁମ୍ରେ କାଞ୍ଚ ଥାଏ, କାହିଁକିନା ମୁଁ ଏ ଦେହ ଯେଉଁ ଖରାପ ହେଲା 2-3 ଦିନ କଣ୍ଟିନ୍ୟୁ ପ୍ରାୟ ଟାଇମ୍ ଶୋଇ ରହୁଛି, ତ ଏ ମଶା ମାନେ ଶୋଇ ଦେଉନାହାନ୍ତି। ଆଉ ଦେହ ଖରାପ ମାନେ ମୋ କମରଟା ପ୍ରବଳ ପେନ୍ ବାହାରିଛି, ସେଥିପାଇଁ ପୁରା ବେଡ଼୍ ରେଷ୍ଟରେ ଶୋଇଛି ମା ଆସିକି। ଚାଲନ୍ତୁ, ଏବେ ରୋଷେଇ ହେବ। ମା ଆଉ ତାଙ୍କର ଜୁଇଁ ଦୁଇ ଜଣ ରୋଷେଇ କରିବେ, ମୁଁ ଚୁପଚାପ ବସିବି। ଆଉ ହେବ ତ ମୁଁ ଭିଡ଼ିଓ ବନେଇଲେ ଆପଣଙ୍କୁ ଦେଖେଇବି। ବହୁତ ଦିନ ଭିଡ଼ିଓ ବନେଇକି ଛାଡ଼ି ପାରୁନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରହିବ ଭିଡ଼ିଓରେ। ଦେଖିବେ ଆପଣ ଦିନସାରା ଯାହା ବି ଟିକେ ଟିକେ ଭିଡ଼ିଓ ବନେଇବି, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ କଣ୍ଟିନ୍ୟୁ ଭିଡ଼ିଓଟା ବନେଇବି। ମା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଆଜି ଦେଖେଇବି। କେତେ ବଡ଼ ବଡ଼ କୋଉ ମାଛ କାଲି କିଣା ହେଇଛି, ମା ତାକୁ କେଳୁଛନ୍ତି। ମା, ଦେଖା ଦେଖା ମାଛଟା। ଏଇଟା ସବୁଠୁ ଯେଟା ବଡ଼।
ସବୁଠୁ ବଡ଼, ଆହୁରି ଭିତରେ ଆହୁରି ବଡ଼ ବଡ଼ ଅଛି।
ହଁ ନା, ସତରେ ବହୁତ ବଡ଼ ହେଇଛି। ମୁଁ ଏତେ ବଡ଼ ତ ମୁଁ ଜାଣିନଥିଲି। ମୁଁ କହିଲି ମୋତେ ଏତେ ଦେ, ମୁଁ କହିଲି ତାହେଲେ ଦେଇଯିବ, ବଡ଼ ଅଛି ମାନେ ମୋତେ ଦେଇଦିଅ। ବର୍ଷା ଦିନ ଆସିଲେ ମା ବଡ଼ ବଡ଼ ବାହାରେ ପୁରୁଣା କହୁ ନା, ଏଗୁଡ଼ା କିନ୍ତୁ ପୁରୁଣା କହୁ। ହଁ, ଦେଖ କେତେ ବଡ଼ ବଡ଼ କଉ ହେଇଛି। ଯିଏ ଖାଇବ ତ ଚାଲି ଆସ। ଏଇଟା ହେଉଛି ଜିଆ ମାଛ। ଆଉ କାଲି ତ ବର୍ଷା ବହୁତ ହେଇଛି।
କାଟିବି ନା?
ହୁଁ, କାଟିଛି। ଚଟୁଟା ଉଠାଅ।
ମାଛଟା କମ କମ କରାଯିବ।
ତିନି ଲେଖା ତିନିଟା କହୁ କଉ ଗୁଡ଼ା ବି ହେଇଛି।
କୋଉ ମାଛ ତେଲ ନେଦେଲେ ସବୁ କାଟୁଛି।
ପୁଣି ମାଛ ହେଇଛି, ମହୁରାଳି ମାଛ। ଆଉ କିଛି ମାଛ ଅଛି ନା କଣ?
କଣା ମାଛ ଫ୍ରିଜରେ ଅଛି।
ପୋଟ ଖାଉଛ? ହଁ, କାଲି ସୋମବାର ନା।
ଖାବନି ନା।
ମୋ ମା ଆସିଲାଠୁ ଖାଲି ମାଛ କେଳୁଛି ନା, ଆସି ବସି ଖାଲି ମାଛ କେଳୁଛି। ଆଜି ନୂଆ ହେଇଛି ନା, ଏଇ ମାଛ କିଏ କେଳନ୍ତା? ଆଜି ରୋଷେଇ ବନ୍ଦ ଥାନ୍ତା। ସତ ନା? ମୁଁ ରାନ୍ଧି ପାରିଥାନ୍ତିନି। ମାଛଟା କେଳନ୍ତା କି ଛିଡ଼ା ହେଇକି ଯାହା କରିବେନି। ଜୁମ୍ କରି ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଦେଖ ଭିଡ଼ିଓରେ କେତେ ବଡ଼ ବଡ଼ କୋଉ ମାଛ ହେଇଛି। କୋଉ ମାଛଟା ନା ଜାକିକି ଦିଅ, ଜାକି ଦିଅ ଟିକେ। ସେ ତ ଉଲ୍ଟି ପାରୁନାହାନ୍ତି। ଚିଙ୍ଗୁଡ଼ି ଏଇଟା ନଦୀ ମାଛ ମା। ହଁ, ମୁଁ ତ ସେଇ କଥା କହୁଛି, ମହୁରାଳି ନଦୀରୁ କୋଉଠୁ ଆସିବ? କହିଲେ ପରେ ସେ ବହୁତ ମହୁରାଳି ମାଛ ହେଉଛି। ଆଉ ଜିଆ ମାଛ ଭଜା ହବ। ତାହେଲେ ଟିକେ ଉଲ୍ଟା ଆଉ ସେଟା ଭାଙ୍ଗିବନି ସେ ମାଛ। ଉଲ୍ଟା। ଟ୍ରେନିଂ ଦିଆହଉଛି। ଏଇ ଚୁଲିରୁ ସେ କାଠଟା କାଟିଦିଅ। ଏବେ ଡରତବନି, ମାଛ ଭାଙ୍ଗିବନି, ଡରନି। ହାତ ଚଢ ମାନେ ଉଲ୍ଟି ଯାଉଛି, ମାଛ ଉଲ୍ଟି ଦଉଛି। ଦେଖ, ସବୁଠୁ ମୋରାଲଟା ଭଲ ମାଛଟା ଏନେ ୟାକୁ କେଳିତେ କଷ୍ଟ, କିନ୍ତୁ ମା ଫ୍ରେଶ୍ ଅଛି ମାଛଟା ନା, ଏଇଟା ସାଙ୍ଗ ପୁରା ଫ୍ରେଶ୍ ଅଛି ମାଛଟା।
11ଟା ଧରିକି ଆଣ।
11ଟା ନା ୟାକୁ କେବଳ କାଟି ହବ ହବ। ଆଉ ଏଠି ସୁଜନା ଶାଗ ଭଜା ହବ। ବାଡ଼ିରେ ହେଇଥିଲା ସୁଜନା ଶାଗଟା, ଇଏ ବି ପୁରା ଫ୍ରେଶ୍। ଆଉ ଏଠି ଗିହ୍ମା ବାଛୁଛି ମୁଁ, ଗିହ୍ମା ଆଳୁ ବଡ଼ା ହବ, ବଢ଼ିଆ ଟେଷ୍ଟ ହୁଏ ହେଲା ଗିହ୍ମା ଆଳୁ ବଡ଼ା। ମନ କମର ବଥା, ସେଥିପାଇଁ ମୁଁ ଏଇ ଚେୟାରରେ ବସିକି ଏଗୁଡ଼ା ବଛା ବଛି କରୁଛି। ଏଇଟା ମା ତୋଳିକି ଦେଇଥିଲେ ସେଦିନ, ଆମ ଘର ପାଖରୁ ଆସିଛି।
ଦେଖ, ଆଜି ନା ବହୁତ ସାରା ଆଇଟମ୍ ହେଉଛି। କିସ କିସ ପାଖରୁ ମୁଁ ଦେଖେଇ ଦେଉଛି। ହଁ, ମାଟି କଢ଼ାରେ ଯେଉଁ ତାଟିଆ ବସା ହେଉଛି, ତାପରେ ଗିମା ଆଳୁ ତାକୁ ବଢ଼ା ହେଉଛି, ତାପରେ ମାଛ ଭଜା ହେଇଛି, ତାପରେ କୋଉ ମାଛ ମାଛି ବର୍ଷା ହେଲା ବେଳକୁ ନା କେତେ ବଡ଼ ବଡ଼ କୋଉ ମାଛ ଝୋଳ ହବ ଯେଉଁ ହେଇଯାଇଛି। ଆଉ ମା ଦେଖେଇ ଦେଉଛି, ଦେଖ, ଏଇଟା ମାଛ ଝୋଳ ହବ, ମସଲା ତା ପାଇଁ ରେଡ଼ି ଚାଲିଛି, ଆଉ ସୁଜୁନା ଶାଗ ଭଜା ହବ। ମୁଁ ପୁରା ଆରାମସେ ବସି ଖାଇବି। କୁକିଂ ବାଲା ବସି ରୋଷେଇ କରୁଛନ୍ତି। ସରି, କୁକିଂ ବାଲା ରୋଷେଇ କରୁଛନ୍ତି, ସରି, ମାନେ ରୋଷେଇ କରୁଛନ୍ତି କିଏ ଦେଖ, ରୋଷେଇ ଭଲ କରନ୍ତି, ସେଥିପାଇଁ ରୋଷେଇ ଜିରାଟା ପଡ଼ିଲା କି ସେଥିପାଇଁ ବାସ୍ନାଟା ବଢ଼ିଆ ରକମ ଆସିଗଲା। ଷ୍ଟାଇଲ୍ ଦେଖ ଗାମୁଛାଟା, ସେଇଟା ଲାଗିଲାନି, ଏଇଟା ଲାଗିଗଲା। ଏ ଧୂଆଁ ଦେଲା ମୋତେ ନାଇଁ କି? ମା ଆଉ ମା ତାଙ୍କ ହଜବେଣ୍ଡ ଦୁଇ ଜଣ ମିଶିକି ପୁରା ରାନ୍ଧିବାରେ ପୁରା ବ୍ୟସ୍ତ। ମୋର ଆକ୍ଚୁଆଲି ଦେହଟା ଭଲ ନାହିଁ ନା, ସେଥିପାଇଁ ମୁଁ ପୁରା ରେଷ୍ଟ। ତଥାପି ମୁଁ ଗିନା ଗୁଡ଼ାକ ମୁଁ ବାଛୁଛି ସବୁ। କାଲି ତ ଏପଟେ ବର୍ଷା ହେଇଛି, ସେଇପାଇଁ ଏଗୁଡ଼ାକ ସବୁ ଓଦା ହେଇଯାଇଛି। ମା ତାର ଖାଲି ରେଡ଼ି କରିବାରେ ବ୍ୟସ୍ତ। ରେଡ଼ି ହେଇଗଲା। ଦେଖ ମା, ଏତିକି ଝୋଳ ରହିବ ନା? ଟିକେ ପତଳା ଝୋଳ ହେଲେ ଟେଷ୍ଟ ଲାଗେ। ଟିକେ ପତଳା ଝୋଳ ହେଲେ ଭଲ ଲାଗେ ଖାଇବା ପାଇଁ। ଚାକ ଟିକେ, ଚାକ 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 ଚାକ। କମ୍ପିଟିସନ୍, କମ୍ପିଟିସନ୍। ମା ଚାକ, ମା ଚାକ। ଏବେ ତରକାରୀ ଚାକିବାର, କିଏ ଚାକିବ କିଏ ଚାକିବ କନଫ୍ୟୁଜ୍ ହେଇକି। ମା ହାତ ଦେଖଉନୁ। ଆରେ ମୋ ମା କେତେ ବଡ଼ ଜାଗା ଦେଖାଉଛି ସାଙ୍ଗମାନେ, ଜୁମ୍ କରିକି। ମୋ ମା କେତେ ବଡ଼ ଚାକିକି ଜଲ୍ଦି ଜଲ୍ଦି କହ। ଅନା ନ ଚାକିଥିଲେ ତ ମାଛ ଝୋଳ ଉଲ୍ଲାସ ସରିଯାନ୍ତା। ମା ମାଛଟା ପଡ଼ିଲା ପରେ ଫୁଲିଗଲା ବୋଧେ। ଆଉ ଜଣକୁ ଆଜି ମୁଁ ସଣ୍ଡେ ଝିଅକୁ ଡାକିଲି, ଆସିଲାନି। ତାପରେ ହେବ କି ସବଟା ଯେଉଁ ଗିମା ତରକାରୀଟା ବନେଇବା। ମା, ଗୋଟେ ମାଛ ଆରାମସେ ଖାଇ ଦେଇପାରିବୁ ତ? ନା ନା ନା, ହେଇଛି ସବୁ ଖାଇପାରିବୁ।
ବଡ଼ ମାଛଟା ମା ଖାଏ ହେଲା।
ହଁ, ବଡ଼ ମାଛଟା ତୁ।
ଆଜି ଥରେ କିଏ ଗଡ଼ିଆ ଗଡ଼ିଆ ଧରି ଏତେ କୁହନ୍ତି ଏତେ ବଡ଼।
ନାଇଁ ନାଇଁ, ତୁ ବଡ଼ ମାଛଟା ଖାଇବୁ। ସାଙ୍ଗେ ଚେଞ୍ଜ ହେଇଗଲେ ପୂଜାରୀ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲେ। ସେ ପୂଜାରୀ ନେଲେ ରେଷ୍ଟ, ଆଉ ଏଇ ପୂଜାରୀ ହେଲେ ଷ୍ଟାର୍ଟ। ନା ନା, ଏଇଠି ତ ପାଣି ଉଠିବ, ପାଣି। ଏଟା ସାଙ୍ଗମାନେ, ଏଟା ଚିହ୍ନିକି କମେଣ୍ଟରେ କହିବେ ଏଟା କେଉଁ ଶାଗ ରାନ୍ଧା ହେଉଛି। ମୁଁ ବହୁତ ଥର ଆପଣମାନଙ୍କୁ ରିପିଟ୍ କରି କହିସାରିଛି ଏଇଟା କେଉଁ ଶାଗ। ଆଉ ଥରେ ଆପଣମାନେ କମେଣ୍ଟରେ କହିବେ ଶାଗଟା ନାଁ। ମା, ସେତିକି ହଉ ମା, ଆଉ ଥରେ, ଆଉ ଥରେ, ଆଉ ଥରେ। ସେଇଟା ଉଲ୍ଟିଲା ବେଳେ ମଝିକୁ ପଳେଇବ ନା। ଆଉ ମାର ଆଇଡ଼ିଆ କ'ଣ ଅଛି ନା? ନା ନା, ସେଇଟା ଉଲ୍ଟିଲା ବେଳେ ଗଲେନି, ଆଉ ଥରେ।
ସେଟା ଦିଅ ମତେ, ସେଇଟା ଦିଅ।
ନା, ମୁଁ ଏତେ ବଡ଼ ମାଛ ମୁଁ
ମତେ ସେଇଟା ଦିଅ।
କେନ ତୁମେ ସେ ବଡ଼ଟା ନଉନ?
ନା, ବଡ଼ ଖାଇ ମୁଁ ଖାଇପାରିବିନି ଦେଖିବ।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ଆଜିର ଭିଡ଼ିଓ ବି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। Bye bye, take care.